ମହାରାଷ୍ଟ୍ରରେ ମହାୟୁତି ଗଢ଼ିବ ସରକାର, ଝାଡ଼ଖଣ୍ଡରେ ଇଣ୍ଡିଆ ମେଣ୍ଟ। କେଉଁଠି କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା। ଝାଡ଼ଖଣ୍ଡରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ଏକ ପ୍ରକାରର ନିଶ୍ଚିତ, କାରଣ ଜେଏମ୍ଏମ୍ ନେତୃତ୍ୱରେ ଲଢୁଥିଲା ମେଣ୍ଟ। ଜେଏମ୍ଏମ୍କୁ ମଧ୍ୟ ସର୍ବାଧିକ 34ଟି ଆସନ ମିଳିଛି। ସହଯୋଗୀ କଂଗ୍ରେସକୁ 16ଟି ସିଟ୍ ଓ ଆରଜେଡିକୁ 4ଟି ସିଟ୍ ମିଳିଛି। ତେବେ ମହାରାଷ୍ଟ୍ରରେ କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ଏଠି ମଧ୍ୟ ବିଜେପି ନେତୃତ୍ୱାଧୀନ ମେଣ୍ଟକୁ ମିଳିଛି ବିପୁଳ ବିଜୟ। କମଲରାଜ କରିଛି ମହାରାଷ୍ଟ୍ରରେ। ତେବେ ନଭେମ୍ବର 26ରେ ଶେଷ ହେବାକୁ ଯାଉଛି ମହାରାଷ୍ଟ୍ରର ଚଳିତ ବିଧାନସଭା ଅବଧି। ଏବେ ବିଜେପି, ଶିବସେନା ସିନ୍ଦେ ଓ ଏନ୍ସିପିର ଅଜିତ ପାୱାର ଗୋଷ୍ଠୀ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବିପତ୍ର ପ୍ରଦାନ କରିବେ। ବିପୁଳ ବିଜୟ ପରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ମେଣ୍ଟର ତିନି ସହଯୋଗୀ ଏକାଠି ବସି ମୁଖ୍ୟମନ୍ତ୍ରୀ ପଦ ପାଇଁ ନିଷ୍ପତ୍ତି ନେବେ। ତେବେ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହିଛନ୍ତି। ପୂର୍ବରୁ ସିନ୍ଦେ ଥିଲେ ମୁଖ୍ୟମନ୍ତ୍ରୀ। ସେ ଶିବସେନାକୁ ବିଭାଜିତ କରି ବିଜେପି ସହିତ ମେଣ୍ଟ କରିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଯାଇଥିଲା। ଏବେ ପୁଣି ସିନ୍ଦେ ମୁଖ୍ୟମନ୍ତ୍ରୀ ହେବେ ନା ଫଡନାଭିସ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବିଜେପି ଏକାକୀ 132ଟି ସିଟ୍ ଜିତିଛି। ଶିବସେନା ସିନ୍ଦେ ଦଳ 57, ଏନ୍ସିପି ଅଜିତ ପାୱାରଙ୍କ ଦଳ 41ଟି ସିଟ୍ ଜିତିଛି। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଆଶୁତୋଷ, ଇଏ ଝାଡ଼ଖଣ୍ଡର ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ମହାରାଷ୍ଟ୍ରକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି, ଫଡନାଭିସ ନା ସିନ୍ଦେ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଝାଡ଼ଖଣ୍ଡରେ ଆମେ ଯଦି ଦେଖିବା, ଝାଡ଼ଖଣ୍ଡରେ ହେମନ୍ତ ସୋରେନ ନେକ୍ସଟ ଚିଫ ମିନିଷ୍ଟର ହିସାବରେ କେବେ ଶପଥ ନେବେ, କେବେ ଶପଥ ଗ୍ରହଣ କରିବେ, ସେଇଟା ଦେଖିବାର ବାକି ରହିଲା। ଯୋଉଭଳି ଭାବରେ ବିପୁଳ ବିଜୟ ଇଣ୍ଡିଆ ମେଣ୍ଟର ଝାଡ଼ଖଣ୍ଡରେ ହେଲା, ସେ କଂଗ୍ରେସ ହଉ, ଆରଜେଡି ହଉ ବା ହେମନ୍ତ ସୋରେନଙ୍କର ଜେଏମଏମ ହଉ, ଏବଂ ହେମନ୍ତ ସୋରେନଙ୍କର ପ୍ରଚାର ଏବଂ କଳ୍ପନା ସୋରେନଙ୍କର ପ୍ରଚାର ଫଳରେ ଆଦିବାସୀ ଭୋଟ ହଉ, ମହିଳା ଭୋଟ ହଉ, ବିପୁଳ ବିଜୟ ଲାଭ କରିଛନ୍ତି ଏବଂ ସେଠାରେ ଝାଡ଼ଖଣ୍ଡରେ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହବା ପ୍ରାୟ ନିଶ୍ଚିତ। ଶପଥ ଗ୍ରହଣ କୋଉ ଦିନ କୋଉ ସମୟରେ ହବ, ସେଇଟା ବହୁତ ଜଲଦି ଜଣା ପଡିବ। ତାପରେ ପ୍ରିୟଙ୍କା, ଆମେ ଯଦି ମହାରାଷ୍ଟ୍ରକୁ ଆସିବା, ବର୍ତ୍ତମାନ ଯେମିତି ଆପଣ ପ୍ରିୟଙ୍କା କହିଲେ, 132ଟି ସିଟ୍ ପାଇ ଏକକ ସଂଖ୍ୟାଗରିଷ୍ଠ ଦଳ ହିସାବରେ ସେଇ ମହାୟୁତିରେ 132 ସିଟ୍ ନେଇ ବିଜେପି ଆଗୁଆ ଅଛି। ବିଜେପି 132ଟି ସିଟ୍, ଶିବସେନା ଏକନାଥ ସିନ୍ଦେ ଗ୍ରୁପର 57ଟି ସିଟ୍ ଏବଂ ଏନସିପି ଅଜିତ ପାୱାର 41ଟି ସିଟ୍। ଦେଖିବାକୁ ଗଲେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟିର ନେତାମାନେ କହିଲେ ଯେ ଆମେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଇଲେକ୍ସନ ଲଢିବୁ। ସେମାନେ ଲଢିଲେ ଏବଂ ଜିତିଛନ୍ତି। କିନ୍ତୁ ଟେକ୍ନିକାଲି ଆମେ ଯଦି ଦେଖିବା, ଯେତେବେଳେ ଶିବସେନାକୁ ବିଭାଜନ କରାଗଲା ଏବଂ ଏକନାଥ ସିନ୍ଦେଙ୍କୁ ଯୋଉ ସପୋର୍ଟ କରାଗଲା ଏବଂ ଚିଫ ମିନିଷ୍ଟର କରାଗଲା, ସେଠାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ ଏକନାଥ ସିନ୍ଦେଙ୍କ ଅଣ୍ଡରରେ ଡେପୁଟି ଚିଫ ମିନିଷ୍ଟର ହିସାବରେ କାମ କରିଥିଲେ ଏବଂ ସେତେବେଳେ ତାଙ୍କର ସମଝୌତା ଯାହା ଥିଲା, ବର୍ତ୍ତମାନ ସେଇଟାର ପ୍ରତିଫଳନ ସ୍ୱରୂପ ଆମେ କହିପାରିବା ଦେବେନ୍ଦ୍ର ଫଡନାଭିସ ଭାରତୀୟ ଜନତା ପାର୍ଟିର, ଯାହାକୁ କି ମହାୟୁତିରେ 132ଟି ସିଟ୍ ମିଳିଛି ଏବଂ ଶିବସେନାକୁ 57ଟି ସିଟ୍ ମିଳିଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଫ୍ରଣ୍ଟ ରନର ହଉଛନ୍ତି ଭାରତୀୟ ଜନତା ପାର୍ଟି, ହକଦାର ଅଛି ଏବଂ ଦେବେନ୍ଦ୍ର ଫଡନାଭିସ ହିଁ ଫ୍ରଣ୍ଟ ରନର ଅଛନ୍ତି ଚିଫ ମିନିଷ୍ଟର ହବାକୁ। କାଲି ପ୍ରିୟଙ୍କା ଆପଣ ଦେଖିଥିବେ, ଯେଉଁଭଳି ଭାବରେ ଦେବେନ୍ଦ୍ର ଫଡନାଭିସ, ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଯୋଉ ପ୍ରେସ କନଫରେନ୍ସ କରିଥିଲେ, ସେଥିରେ ସେମାନେ କହିଥିଲେ ଚିଫ ମିନିଷ୍ଟର ବହୁତ ଜଲଦି ଆମେ ଘୋଷଣା କରିବୁ। ୟେସ୍, ପାର୍ଟିର ପର୍ଯ୍ୟବେକ୍ଷକ ଯିବେ।
ବିଲକୁଲ, ପର୍ଯ୍ୟବେକ୍ଷକ ମାନେ ଯିବେ ଏବଂ କେନ୍ଦ୍ରୀୟ ବିଜେପି ନେତୃତ୍ୱ ମାନେ ମଧ୍ୟ ଯିବେ ଏବଂ ଏହାପରେ ଗୋଟେ ପ୍ରକାର ଚର୍ଚ୍ଚା ହେବ ଏବଂ ଅନେକ ବୈଠକ ବସିବ। ଏହାପରେ ହୁଏତ ମୁଖ୍ୟମନ୍ତ୍ରୀ ନାଁରେ ମୋହର ବାଜିପାରେ ମହାରାଷ୍ଟ୍ରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।